ନମସ୍କାର। ଏବେ ଶ୍ରାବଣ ମାସ, କାଉଡ଼ିଆ ମାନେ ବୋଲବମ୍ ବୋଲବମ୍ ହେଇକରି ଚାରିଆଡ଼େ ଯାଉଛନ୍ତି। ବିଭିନ୍ନ ଗଡ଼ଗଡ଼ିଆ ଘାଟରେ ତ ହଜାର ହଜାର ରବିବାର ଦିନଠୁ ଶନିବାର ଦିନଠୁ ପାଣି ନେଇକରି ସବୁ ଶିବଙ୍କ ମୁଣ୍ଡରେ ପାଣି ଚଢ଼ିବ ବୋଲି ଯାଉଛନ୍ତି। ଓଡ଼ିଶା ସାରା ଗୋଟେ ପରମ୍ପରା ଆରମ୍ଭ ହେଇଗଲାଣି। ଯଦିଓ ଓଡ଼ିଶାର ଏହା ମୂଳ ପର୍ବ ନୁହଁ, ଅଳ୍ପ କିଛି ଦଶନ୍ଧି ହେଲା ଓଡ଼ିଶାକୁ ଏଟା ଆମଦାନୀ ହେଇ ଆସିଛି ଏ ସଂସ୍କୃତି। ଚିନ୍ତା କଲେ ପ୍ରକୃତରେ ଓଡ଼ିଶା କ'ଣ ଗୋଟେ ଜଳାଭାବର ରାଜ୍ୟ? ଏଠି କ'ଣ ବର୍ଷା ହୁଏ ନାହିଁ? ଏଠି କ'ଣ ଶିବ ପାଣି ପାଆନ୍ତି ନାହିଁ? ଶିବ ଆମର ପ୍ରତିଦିନ ପାଣି ପାଉଛନ୍ତି। ସବୁ ଶିବ ମନ୍ଦିରରେ ଠାକୁ ପୂଜକ ଖଞ୍ଜା ହେଇକି ରହିଛନ୍ତି, ନହେଲେ ଗାଁ ଲୋକ ନେଇକରି ପାଣି ଢାଳୁଛନ୍ତି, କ୍ଷୀର ଢାଳୁଛନ୍ତି, ଚାଲୁଛନ୍ତି। ଏ ସଂସ୍କୃତିଟା ଓଡ଼ିଶାର ମୂଳତଃ ନଥିଲା। କେଉଁଠି ଥିଲା? ଏଇଟା ଥିଲା ହେଉଛି ରାଜସ୍ଥାନର ସଂସ୍କୃତି। କାରଣ ରାଜସ୍ଥାନ ଗୋଟେ ମରୁଭୂମି ଅଞ୍ଚଳ, ସେଠି ଶୁଷ୍କାଞ୍ଚଳ, ସେଠି ବର୍ଷର ସବୁବେଳେ ବର୍ଷା ହୁଏନି, ବର୍ଷା ଦିନେ ବି ବହୁତ କମ୍ ବର୍ଷା ହୁଏ। ଆଜିକାଲି ଅବଶ୍ୟ ପାଗ ପରିବର୍ତ୍ତନ ଫଳରେ ଟିକେ ପରିବର୍ତ୍ତନ ଘଟୁଛି, କେତେବେଳେ ବର୍ଷା ହେଇଯାଉଛି ବି, ସାହାରା ମରୁଭୂମିରେ ବର୍ଷା ହେଇକରି ସେଠି ସବୁଜ ବନାନୀ ସୃଷ୍ଟି ହେଲାଣି। ସେମିତି ଏଠି ଆମର ଥର ମରୁଭୂମିରେ ବି କେମିତି ପରିବର୍ତ୍ତନ ଏତେ ହେଉଥିବ ଅଲଗା କଥା, କିନ୍ତୁ ମୁଖ୍ୟତଃ ରାଜସ୍ଥାନ ଏକ ଶୁଷ୍କାଞ୍ଚଳ, ଯେଉଁଠି ବର୍ଷର ଅଧିକାଂଶ ସମୟରେ ବର୍ଷା ହୁଏ ନାହିଁ। ବର୍ଷା ଦିନେ ମଧ୍ୟ ସ୍ୱଳ୍ପ ବୃଷ୍ଟି ହୁଏ, ଅନାବୃଷ୍ଟି ହୁଏ। ସେଥିପାଇଁ ତାଙ୍କ ଶିବ ମନ୍ଦିର ଅନେକ ସମୟରେ ଶିବ ଜଳାଭିଷେକ ହେଇପାରନ୍ତି ନାହିଁ, କାରଣ ଜଳ ତ ନାହିଁ, ମଣିଷ ତ ପିଇବା ପାଇଁ ପାଣି ନାହିଁ। ଆଉ ସେମାନେ ସବୁ ମରୁ ଅଞ୍ଚଳରୁ ଯାଇକି ଗାତ ଖୋଳିକିରି ଅଳ୍ପ ଅଳ୍ପ ପାଣି ଆଣିକି ପିଇବା ପାଇଁ ପିଇବା ବନ୍ଦୋବସ୍ତ କରନ୍ତି। ଆଉ କ'ଣ, ସେ ଅଞ୍ଚଳର ଲୋକମାନେ ବର୍ଷା ଦିନେ, ମାନେ ଏଇ ଶ୍ରାବଣ ମାସରେ, ଯେତେବେଳେ ଶ୍ରାବଣ ମାସଟା କ'ଣ ବର୍ଷା ଝରି ଲାଗିଥାଏ, ଝରି ବର୍ଷା ହେଲେ ସେ ପାଣି ଟିକେ ନେଇକି ଶିବଙ୍କୁ ଦେଲେ ଭାବନ୍ତି ଆମର ମାନସିକ ପୂରଣ ହେବ। କିନ୍ତୁ ଓଡ଼ିଶାର କେଉଁ ଶିବ ପାଣି ପାଆନ୍ତି ନାହିଁ କହିଲେ? ବର୍ଷ ତମାମ ପାଣି ପାଆନ୍ତି। ଆମେ ଓଡ଼ିଶାରେ କହିବା ଯେ ଜଳାଭିଷେକ କରିବା ବର୍ଷା ଦିନେ। ପୁଣି କଥାଟା ଭଲକରି ବୁଝନ୍ତୁ, ଶିବଙ୍କୁ ଜଳାଭିଷେକ କାହିଁକି କରାଯିବା କଥା ବୋଲି ଚିନ୍ତା କଲା ମଣିଷ? ନା ଶିବ କାଳେ ସବୁବେଳେ ଧ୍ୟାନମଗ୍ନ ହେଇକି ରହୁଛନ୍ତି, ତ ବିଷପାନ କରିଛନ୍ତି, ଗଞ୍ଜେଇ ପାନ କରୁଛନ୍ତି, ନିଶାଗ୍ରସ୍ତ, ତାଙ୍କୁ ଜଳ ତା ମୁଣ୍ଡକୁ ଥଣ୍ଡା କରିବାର ଆବଶ୍ୟକତା ରହିଛି। ଏଇଆ କି କମନ ସେନ୍ସ ଏହା କହିଲା? ସାଧାରଣ ଜ୍ଞାନ ଏଇଆ କହିଲା? ପ୍ରକୃତରେ ଶିବ କ'ଣ ଙ୍କର ମୁଣ୍ଡଟା ଥଣ୍ଡା ନୁହଁ? ତାଙ୍କ ମୁଣ୍ଡରେ ଜଟାରେ ପା ଗଙ୍ଗା ପଡ଼ିଛନ୍ତି। ଭଗୀରଥ ଯେତେବେଳେ ଗଙ୍ଗାକୁ ଆଣିଲେ, ସେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଡେଇଁବା ପାଇଁ ଗଙ୍ଗା ଦେଖିଲେ ପୃଥିବୀ ଫାଟିଯିବ, ହେ ଶିବ ତ ସେଇଠୁ ତାଙ୍କୁ ଜଟା ଦେଖେଇଦେଲେ, ଜଟାରେ ଗଙ୍ଗା ପଡ଼ିଲା। ପ୍ରକୃତରେ ହିମାଳୟରୁ ଗଙ୍ଗା ଆସିଛି, ହିମାଳୟରେ ହିଁ କପିଳାସ ପର୍ବତ ଶିବ ଯେଉଁଠି ସାଧନା କରିଛନ୍ତି ବୋଲି କୁହାଯାଏ। ଆମେ ସେଇ ଯାହାଙ୍କ ମୁଣ୍ଡରେ ଜଟାରେ ହେଉଛନ୍ତି ଗଙ୍ଗା, ପତିତ ପାବନ ଗଙ୍ଗା, ଯିଏ ପୃଥିବୀକି ନହେଲେ ବି ଭାରତବର୍ଷକୁ ଅନ୍ତତଃ ଗାଙ୍ଗେ ସମତଳ ଭୂମିକି ଆମର ଇତିହାସ ଭୂଗୋଳ କଥା ଆମର ସବୁ ତୁଲେଇକି ଯଦି କହିବେ, ଭାରତର ଅଧିକ ଅଞ୍ଚଳରେ ଗଙ୍ଗାର ପ୍ଲାବନ, ଗଙ୍ଗା ପାଣି ଯୋଗୁଁ ହିଁ ସଭ୍ୟତା ସୃଷ୍ଟି ହେଇଥିଲା ସେ ଅଞ୍ଚଳରେ ଅନେକ ସମୟରେ। ସେଇଭଳି ଯାହାଙ୍କ ମୁଣ୍ଡରେ ଗଙ୍ଗା ବହୁଛି, ଆମେ ତାଙ୍କୁ ବର୍ଷା ଦିନେ ପାଣି ଟିକେ ଚଢ଼େଇ ଦେଇକରି କହିବା ଶିବ ଆମର ମାନସିକ ପୂରଣ କରିବେ। ଏଇଟା ଗୋଟେ ବ୍ୟବସାୟିକ ପରମ୍ପରାରେ ପରିଣତ ହେଇଗଲାଣି। କାଉଡ଼ିଆ ବାଉଙ୍ଗା ବିକ୍ରି ହବ, ସେ କଳସ ବିକ୍ରି ହବ। ଆଗରୁ ବାଡ଼ିରୁ ବାଉଁଶ କାଟିକିରି ବା କିଳା ଖଣ୍ଡେ ତିଆରି କରିକିରି ଦୁଇଟା ଠେକି ଝୁଲେଇକିରି ଶିକାରେ ପାଣି ନେଇକି ପଳଉଥିଲେ। ବର୍ତ୍ତମାନ ଠାରୁ ଗୋଟେ ବିଜନେସ୍, ନାନା ରଙ୍ଗରେ ତିଆରି ହେଇଥିବ କାଉଡ଼ିଆ, ସେ କଳସ ତାକୁ ସଜା ହେଇଥିବ, ଗୋଟେ ଚାଲିଲା ଧାରା, ସେଠି ଯାଇକିରି ରାସ୍ତାରେ ବୋଲବମ୍ ବୋଲବମ୍ ଯୋଉ ଗୀତ, ଡିଜେ ବାଜେ, ଏସବୁ କଥା ଚାଲୁଛି। ପୁଣି ରାସ୍ତାରେ ରହିବେ ଗୋଟେ ଜାଗାରେ, ସେଠି ଖାଇବା ପିଇବା ବନ୍ଦୋବସ୍ତ ଚାଲିଛି। ଗୋଟେ ପର୍ବରେ ପରିଣତ ହେଇଗଲାଣି। କି ପର୍ବ ଏଟା? ତା ବ୍ୟବସାୟର ପର୍ବ, ଆଧ୍ୟାତ୍ମିକତାର ପର୍ବ ଏହା ନୁହଁ। ଯଦି ହୁଅନ୍ତା ତାହେଲେ ଭାରତବାସୀ ଯେଉଁମାନେ କାଉଡ଼ିଆ ଅନ୍ତତଃ ହୁଅନ୍ତୁ, ତାଙ୍କ ଜୀବନ ପରିବର୍ତ୍ତନ ଘଟିଯାଆନ୍ତା। ସେମାନେ ବିଶ୍ୱାସ କରନ୍ତେ ପ୍ରକୃତରେ ଶିବ ସଂସ୍କୃତି ଏହା। ଶିବ ସଂସ୍କୃତି କ'ଣ? ଶିବ ସଂସ୍କୃତି ସମସ୍ତଙ୍କୁ ନେଇକି ସାଙ୍ଗରେ ଚଳିବାର ସଂସ୍କୃତି। ଶିବ ସଂସ୍କୃତି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନକାରୀ। ସେ ଯୋଗେଶ୍ୱର ମହାଦେବ ରହନ୍ତି ଶ୍ମଶାନରେ। ରହିବେ ମଣିଷ ଶ୍ମଶାନରେ ଯାଇକି? ଘର ଦ୍ୱାର ଛାଡ଼ିକି ଯାଇକି ଶ୍ମଶାନରେ ରହିବେ ଆପଣ? ଶିବଙ୍କୁ ଦଉଛନ୍ତି ପାଣି ଶ୍ରାବଣ ମାସରେ, ସାଙ୍ଗରେ ସମସ୍ତଙ୍କୁ ନେଇକି ଚଳିପାରିବେ? ତାଙ୍କ ସାଙ୍ଗରେ କିଏ ଅଛି? ତାଙ୍କ ସ୍ତ୍ରୀର ବାହନ ହେଉଛି, ଦୁର୍ଗାଙ୍କର ବାହନ ସିଂହ। ସିଂହ ଖାଏ ଷଣ୍ଢକୁ, ଗାଈକି, ଗୋରୁଙ୍କୁ। ସିଏ ଷଣ୍ଢ ହେଲେ ଶିବଙ୍କ ବାହନ। ଖାଦ୍ୟ ଖାଦକ ଏକାଠି ଅଛନ୍ତି। ମୂଷା ହେଉଛି ଗଣେଶଙ୍କର ବାହନ, ତାଙ୍କ ଗୋଟେ ପୁଅର ବାହନ ମୂଷା। ମୂଷାକୁ ଖାଏ ସାପ, ସାପ ଶିବଙ୍କର ହେଉଛି ଆଭରଣ, ଅଳଙ୍କାର, ଏକାଠି ରହିଛନ୍ତି। ମୟୂର ମଧ୍ୟ ସାପକୁ ଖାଏ, ମୟୂର ହେଉଛି କାର୍ତ୍ତିକଙ୍କ ବାହନ। ଏସବୁ ଏକାଠି ଗୋଟେ ପରିବାରରେ ଯଦି ରହିଲେ, ଖାଦ୍ୟ ଖାଦକ ମିଶିକି କେହି କାହାର କ୍ଷତି କରୁନାହାନ୍ତି, ଭାରତବର୍ଷରେ ସମସ୍ତେ ଏକାଠି ରହିପାରିବେ ନାହିଁ?
ଓଡ଼ିଶାରେ ସମସ୍ତେ ଏକାଠି ରହିପାରିବେନି? ଆପଣ କହିବେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ସେ ପାଣ, ପଠାଣ, ତନ୍ତ୍ରୀ, ତେଲୁ, ପାଟରା, ଏଇସବୁ ଜାତିଭେଦ, ଏସବୁ ଧର୍ମଭେଦ କ'ଣ ପାଇଁ? ଶିବପା କହିଲେ ସମସ୍ତେ ସାଙ୍ଗରେ ରୁହ, ଗୋଟିଏ ପରିବାରରେ ରୁହ, ଖାଦ୍ୟ ଖାଦକର ସମ୍ପର୍କ ଥିଲେ ବି ତମେ ଏକାଠି ରୁହ। ଏଇ ଘରେ ଆମେ ଖାଦ୍ୟ ମାନେ ତମେ ତାକୁ ଖାଇବନି କି ମୁଁ ତାକୁ ଖାଇବିନି। ଏବଂ ଶିବ କହିଲେ ସମସ୍ତ ଐଶ୍ୱର୍ଯ୍ୟ ତ୍ୟାଗ କରିକି ଶ୍ମଶାନବାସୀ ହୁଅ। ସବୁ ଅଛି, ସେ ବାଘ ଚମଡ଼ା ପିନ୍ଧୁଛନ୍ତି, ବାଘ ଛାଲ ପିନ୍ଧୁଛନ୍ତି, କାହିଁକି? ନୀଳକଣ୍ଠ ହେଇଗଲେ ସେ ବିଷପାନ କରିକରି, କାହିଁକି? ପୃଥିବୀକୁ ରକ୍ଷା କରିବା ପାଇଁ, ପୃଥିବୀକୁ ମଙ୍ଗଳ ରଖିବା ପାଇଁ, ସମାଜକୁ ସୁସ୍ଥ ରଖିବା ପାଇଁ। ଯଦି ମୋର କିଛି କ୍ଷତି ହେଉଛି, କ୍ଷତି ହଉ। ଏ ଧାରଣା କେତେ ଶିବ କାଉଡ଼ିଆଙ୍କର ଅଛି? ବୋଲବମ୍ ବୋଲବମ୍ କହିଦେଲେ ହେଇଗଲା। ଏବଂ ଏ ଧାରଣା କେତେ ବେପାରୀଙ୍କର ଅଛି, ଯେଉଁମାନେ ବିକ୍ରି କରୁଛନ୍ତି ସେ କାଉଡ଼ିଆ ମାନଙ୍କ କାନ୍ଧରେ ଇଏ କରିବା ପାଇଁ ତାଙ୍କୁ ପୋଷାକ ପିନ୍ଧେଇ ଦେଲେଣି, ୟୁନିଫର୍ମ ପକେଇ ଦେଲେଣି, ସବୁ ବିଭିନ୍ନ ପୋଷାକ ତିଆରି ହେଉଛି। ସେଥିପାଇଁ କେଡ଼େ ବଡ଼ କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି। ସେ ବିଜନେସ୍ର ଲାଭ କାହାର? ସେ କଥା ଟିକେ ହେଜନ୍ତୁ, ଚିନ୍ତନ୍ତୁ। ଓଡ଼ିଶାରେ ଅଣ ଓଡ଼ିଆ ପରମ୍ପରାକୁ ଅତି ଲୋକପ୍ରିୟ କରିବା ପାଇଁ ଯେଉଁମାନେ ଅତ୍ୟଧିକ ଆଗ୍ରହୀ, ସେମାନେ ଏକଥା ଭାବନ୍ତୁ, ଆମ ଅସ୍ମିତା ଯାଉଛି କୁଆଡ଼େ, ଆମ ଆଧ୍ୟାତ୍ମିକତା ଯାଉଛି କୁଆଡ଼େ, ତଳକୁ ନା ଉପରକୁ? ଧନ୍ୟବାଦ, ନମସ୍କାର।